ହାଏ, ନମସ୍କାର। ମୁଁ ଶିବାଶିଷ ମହାନ୍ତି କହୁଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ମୋଟିଭେସନାଲ୍ କଥା କହୁଛି, କେମିତି ଆପଣ ଆପଣଙ୍କ କ୍ୟାରିୟରକୁ ଗ୍ରୋ କରାଇବେ, କେମିତି ଗୋଟେ ସକ୍ସେସଫୁଲ୍ ମଣିଷ ହେବେ। ତ ଏଇଟା ସମସ୍ତଙ୍କ ପାଇଁ, ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କର ପ୍ୟାରେଣ୍ଟସ୍ ସେମାନଙ୍କ ପାଇଁ। ଲାଇଫ୍ରେ ଗୋଟେ ଜିନିଷ ଆପଣମାନେ ମନେ ରଖିଥାନ୍ତୁ, ଆପଣ ଯଦି ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ନିଜର ମନ କଥା ଶୁଣନ୍ତୁ। ଏଇଟା ମୁଁ କହୁଛି କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣ ଭଲ ପାଠ ପଢ଼ୁଛନ୍ତି, ଲାଇଫ୍ରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, କେବେ ବି ନିଜର ବାପା ମାଆଙ୍କ ଛଡ଼ା କୌଣସି ରିଲେଟିଭ୍ ମାନଙ୍କ କଥା ଶୁଣନ୍ତୁ ନାହିଁ। କାହିଁକି ମୁଁ କହୁଛି ଶୁଣନ୍ତୁ ନାହିଁ? ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ସେଇଥିରେ ଆପଣ ବୁଝିଯିବେ କି ରିଲେଟିଭ୍ ମାନଙ୍କ କଥା ଶୁଣିବାଟା କ'ଣ ପାଇଁ ଠିକ୍ ନୁହେଁ ଆପଣଙ୍କ କ୍ୟାରିୟରରେ। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣଙ୍କ ଘରେ ଜଣେ ଡକ୍ଟର ହେଉଛି କିମ୍ବା ମେଡ଼ିକାଲରେ ଆଡ଼ମିସନ୍ ନେଲା, ମାନେ ପଢ଼ିବା ପାଇଁ, ସେମ୍ ସମୟରେ ଆପଣଙ୍କର ରିଲେଟିଭ୍ରେ ବି ଜଣେ କିଏ ମେଡ଼ିକାଲ କରୁଛି। ସେତେବେଳେ ତାଙ୍କ ମନରେ ପ୍ରଥମ କୋଶ୍ଚିନ୍ ଆସିବ ଏଇଆ କି ଛାଡ଼, ତା ବାପାର ଅଧିକ ପଇସା ଅଛି, ସେ ପଇସା ଦେଇକି ମେଡ଼ିକାଲରେ ପଢ଼େଇଲା। ସେ କେବେ ବି ଆପଣଙ୍କ ଭ୍ୟାଲୁ ଦେଖିବେନି। କେତେ ଭଲ ପାଠ ପଢ଼ିକି ଆପଣ ପାଇଛନ୍ତି, ସେ ର୍ୟାଙ୍କ ହୋଲ୍ଡର ହେଇକିରି ସେଠି ଜଏନ୍ କରିଛନ୍ତି ସେ ଇନଷ୍ଟିଚ୍ୟୁଟ୍ରେ, କେହି ବି ଦେଖିବେନି। ତାଙ୍କ ମନରେ ଗୋଟେ ଈର୍ଷା ଆସିବ ଆଉ ସେ ପ୍ରଥମେ ତାଙ୍କ ମାଇଣ୍ଡରେ ଆସିବ, ଆରେ ସେ ଟଙ୍କା ଦେଇକିରି କରାଇଥିବେ। କେବେ ବି ସେ ଖୁସି ଚାହିଁବେନି। ଆଉ ଯଦି କେବେ ଲାଇଫରେ ଫେଲୁଅର୍ ହେବେ ନା, ସବୁଠାରୁ ଅଧିକ ଖୁସି ସେଇମାନେ ହିଁ ହେବେ। ପ୍ରଥମେ ରିଲେଟିଭ୍ ମାନେ ଖୁସି ହେବେ ଯଦି ଫେଲୁଅର୍ ହୁଏ, ଆଉ ତାପରେ ପଡ଼ୋଶୀମାନେ। ପଡ଼ୋଶୀମାନଙ୍କ କଥା ତ କେବେ ବି ଶୁଣିବେନି। ଯଦି ଆପଣ ଲାଇଫରେ କେବେ MBA କରିବା ପାଇଁ ଯାଉଛନ୍ତି କି ହାୟର ଏଜୁକେସନ୍ କରିବା ପାଇଁ ଯାଉଛନ୍ତି, ଆଉ ଯଦି ପଡ଼ୋଶୀମାନଙ୍କୁ କେହି ବି ଜାଣନ୍ତି କି ତୁମେ ଗୋଟେ ହାୟର ଏଜୁକେସନ୍ରେ ପିଲାଙ୍କୁ ପଢ଼ାଇବା ପାଇଁ ଚାହୁଁଛ, ସେତେବେଳେ ତାଙ୍କ ମନରେ ପ୍ରଥମ ଆସିବ, ହଁ, ସେ ପିଲାଟା ଯେଉଁ ତ ପାଠ ପଢ଼ୁଛି, ଟଙ୍କା ଅଛି, ହଁ, ଯାହା କରାଇବ କରାଇବ, କିନ୍ତୁ ଲାଇଫରେ ସେ କିଛି ସକ୍ସେସ୍ ହେଇପାରିବନି। ତ ସେଇମାନଙ୍କ କଥା ଶୁଣିକିରି ଆମେ ପାଠ ପଢ଼ିବା କିମ୍ବା ସେଇମାନଙ୍କ କଥା ଶୁଣିକିରି ଆମେ ଉପରକୁ ବଢ଼ିବା? ତ ଆପଣମାନେ ଗୋଟେ କଥା ଭଲରେ ମନେ ରଖନ୍ତୁ, ସକ୍ସେସଫୁଲ୍ ଲାଇଫ୍ ଜିଇବାକୁ ହେଲେ କେବେ ବି କାହାରି କଥା ଶୁଣିବେନି। ନିଜ ମନ କ'ଣ କହୁଛି, ଆପଣଙ୍କୁ ଫିଲ୍ ହେଉଛି କି ହଁ, ମୁଁ ଏଇ ଜିନିଷଟା ଆଚିଭ୍ କରିପାରିବି, ମୁଁ ଗୋଟେ ସାଇଣ୍ଟିଷ୍ଟ ହେଇପାରିବି, ମୁଁ ଗୋଟେ ଡକ୍ଟର ହେଇପାରିବି, ନିଜ ଉପରେ କନଫିଡେନ୍ସ ଅଛି, ଆଗକୁ ବଢ଼ି ଚାଲ। କେବେ ବି କାହାର ପରାମର୍ଶ ନେଇକି ଆଗକୁ ବଢ଼ନ୍ତୁନି। ପରାମର୍ଶ ନେବେ, ଫେଲୁଅର୍ ପାଇବେ। ପରାମର୍ଶ ନେବେନି, ସକ୍ସେସଫୁଲ୍ ଲାଇଫ୍ ଜିଇବେ। ତ ଆପଣ ମୋ କଥା ଧ୍ୟାନ ସେ ମନେ ରଖନ୍ତୁ। ଲାଇଫରେ ଯଦି ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ସକ୍ସେସଫୁଲ୍ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ନିଜର ମନ କଥା ଶୁଣ, ନା ପଡ଼ୋଶୀମାନଙ୍କ କଥା ନା ରିଲେଟିଭ୍ ମାନଙ୍କ କଥା। ମାନେ ସେମାନେ କେବଳ ଆପଣଙ୍କର ଫେଲୁଅର୍ ହିଁ ଚାହାନ୍ତି, ସକ୍ସେସ୍ କେବେ ବି ଚାହାନ୍ତିନି। ସକ୍ସେସଫୁଲ୍ ଯେଉଁଦିନ ଆପଣ ହେଇଯିବେ, ସେଦିନ ସେମାନେ ଈର୍ଷା କରିବେ, ଖୁସି ହେବେନି। ଆଉ ଯେଉଁଦିନ ଫେଲୁଅର୍ ହେବେ, ସେଦିନ ସେମାନେ ବହୁତ ଖୁସି ହେବେ ଆଉ ନିଜର ପୁଅଙ୍କର ତା ମାନେ ପ୍ରଶଂସା କରିବେ, ଦେଖ ମୋ ପୁଅ ଏମିତି ହେଇଗଲା, ସିଏ ଟ୍ରାଏ କଲା, ହେଇପାରିଲା ନା। କିନ୍ତୁ ଯଦି ସକ୍ସେସ୍ ହେଇଯିବ, ସେତେବେଳେ ସେ କହିବେ କ'ଣ ନା ହଁ, ଟଙ୍କା ଅଛି, ପଇସା ଦେଇକି କରେଇଦେଲେ। ଯଦି ଗୋଟେ ରିକ୍ସାବାଲାର ପୁଅ ବି ଯଦି ପାଇଯାଏ ନା ମେଡ଼ିକାଲରେ, ସେତେବେଳେ ସେମାନେ କ'ଣ କହିବେ ଜାଣିଛନ୍ତି? ତାର କୋଟା ଥିଲା, ସେ ଆଇଦର ସିଡ୍ୟୁଲ୍ କାଷ୍ଟ କୋଟା ଥିଲା, ST quota ଥିଲା, କୋଟାରେ ପାଇଗଲା। କେବେ କାହାର ସକ୍ସେସ୍ କେହି ବରଦାସ୍ତ କରିପାରନ୍ତି ନା, ସେଇ ଜିନିଷଟା ମନେ ରଖିଥାନ୍ତୁ। ତେଣୁ କାହାରି କଥା ଶୁଣିବେନି, କାହାର ପରାମର୍ଶ ନେବେନି, ଆଗକୁ ବଢ଼ି ଚାଲିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ସକ୍ସେସଫୁଲ୍ ଲାଇଫ୍ ଆପଣଙ୍କୁ ସାମ୍ନାରେ ଅପେକ୍ଷା କରିଛି। ତେଣୁ ସକ୍ସେସଫୁଲ୍ ଲାଇଫ୍ ପାଇବା ପାଇଁ ନିଜର ମନ କଥା, ନିଜର ଇଣ୍ଟରେଷ୍ଟ କ'ଣ, ନିଜର କନଫିଡେନ୍ସ ଲେବୁଲ୍ କ'ଣ, ସେଟାକୁ ଷ୍ଟଡ଼ି କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ଏପରି ଭିଡ଼ିଓ ମୁଁ ଆଗକୁ ଦେଇ ଚାଲିବି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ। ତ ମୁଁ ଗାର୍ଡ଼ିଆନମାନଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ ଯେତେବେଳେ ପଢ଼ାଉଛନ୍ତି, ପିଲାମାନଙ୍କର ମନ କଥା ବୁଝନ୍ତୁ, ସେମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ କ'ଣ ହେବାକୁ ଚାହୁଁଛନ୍ତି। କେବେ ବି ଆପଣଙ୍କ ରିଲେଟିଭ୍ କି ପଡ଼ୋଶୀମାନଙ୍କୁ ପଚାରି ୟା ସାଙ୍ଗସାଥିମାନଙ୍କୁ ପଚାରି ନିଜର ପିଲାର ଭବିଷ୍ୟତକୁ ଖରାପ କରନ୍ତୁନି। ପିଲା ଯାହା ଚାହୁଁଛନ୍ତି ତାଙ୍କୁ କରିବା ପାଇଁ ଦିଅନ୍ତୁ। ହଁ, ପିଲାଟା ଯଦି ଖରାପ ରାସ୍ତାରେ ଯାଉଛି, ତାକୁ ଗାଇଡ଼ କରିବା ଆପଣଙ୍କର କର୍ତ୍ତବ୍ୟ। ପିଲା ଯଦି ଭଲ ରାସ୍ତାରେ ଯାଉଛି, ତାକୁ ଅଟକାନ୍ତୁନି ପଡ଼ୋଶୀ ୟା ରିଲେଟିଭ୍ ମାନଙ୍କ କଥା ଶୁଣିକି। ରିଲେଟିଭ୍ ମାନେ କେବେ ବି ଆପଣଙ୍କର ଭଲ ଚାହିଁବେନି। ସେମାନେ ଖୁସି, ହଁ, ଏମିତି ବି ରିଲେଟିଭ୍ ଅଛନ୍ତି ଯେଉଁମାନେ ଖୁସିରେ ସାମିଲ ହୁଅନ୍ତି, ଦୁଃଖରେ ବି ସାମିଲ ହୁଅନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର ଫେଲୁଅର୍ ସେମାନେ ଚାହାନ୍ତି, ସକ୍ସେସଫୁଲ୍ କେବେ ବି ଦେଖିବାକୁ ଆପଣଙ୍କୁ ଚାହିଁବେନି ସେମାନେ। ତ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.